यही पूज्य देवभूमि भारतवर्ष कहलाती है, भारतवर्ष कहलाती है।
ଜାନୁୟାରୀ ୧୨ ତାରିଖ ଦିନ ରେଡ୍କ୍ରସ୍ ଆନୁକୂଲ୍ୟରେ ଜନତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ସର୍ବପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ସଭା କଲେଜ କକ୍ଷରେ ଆୟୋଜିତ ହୋଇଥିଲା। ଏହି ସଭାରେ କଲେଜର ପ୍ରଶାସନିକ ଅଧିକାରୀ ଗଙ୍ଗାଧର ଦାସ, ବରିଷ୍ଠ ଅଧ୍ୟାପକ ଅପରତି ବେହେରା, ସ୍ନାତକୋତ୍ତର ଶିକ୍ଷକ ଶ୍ରୀଯୁକ୍ତ ମନୋଜ ସାମନ୍ତରାୟ, ଆରତୀ ମିଶ୍ର ଓ ନିରୁପମା ମହନ୍ତ ଅତିଥି ରୂପେ ଯୋଗ ଦେଇଥିଲେ। ଯୁବ ରେଡ୍କ୍ରସର ଛାତ୍ରଛାତ୍ରୀମାନେ ଯଥା ଦୀପିକା ପାତ୍ର, ଇତିଶ୍ରୀ ମହାରଣା, ମିଲନ ବେହେରା ଓ ବୈଶାଖୀ ମହାନ୍ତି ପ୍ରମୁଖ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ନିଜ ନିଜର ବକ୍ତୃତା ରଖିଥିଲେ। ଅଧ୍ୟାପକ ଗଙ୍ଗାଧର ଦାସ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ବକ୍ତବ୍ୟ ମାଧ୍ୟମରେ କହିଥିଲେ, ଜୀବନରେ କିଭଳି ସଫଳତା ମିଳିବ ତାହା ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବାଣୀ ସହିତ ସଂଯୋଗ କରି ବୁଝାଇଥିଲେ। ଏହାପରେ ଅଧ୍ୟାପକ ଅପରତି ବେହେରା କହିଥିଲେ, ଆମେ ସମୟାନୁବର୍ତ୍ତିତା ହେବା ସହିତ ଆମ ଭିତରେ କିଭଳି ଭଲ ପାଇବା ସୃଷ୍ଟି ହେବ ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ମନୋଜ ସାମନ୍ତରାୟ ଛାତ୍ରଛାତ୍ରୀମାନେ କିଭଳି ଭୟଠାରୁ ଦୂରେଇ ରହି ଜୀବନରେ ସଫଳତା ହାସଲ କରିପାରିବେ ତାହା ଉପରେ ଗୁରୁତ୍ୱାରୋପ ମଧ୍ୟ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଯୁବ ରେଡ୍କ୍ରସର କାଉନସିଲର ଜିତେନ୍ଦ୍ର କୁମାର ବସ୍ତି ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।